ସଂକ୍ରାନ୍ତି ଉତଜାପନ୍ ଲାଗି ମୂଲ ହେଲା କଲଶ ଯାତ୍ରା। ପାଟଣାଗଡ ଅନ୍ତର୍ଗତ ଦନ୍ଦ୍ରାବାହାଲ ଗାଁନେ ସଂକ୍ରାନ୍ତି ଉତଜାପନ୍ ବ୍ରତ ଲାଗି କଲଶ ଯାତ୍ରା ଅନୁଷ୍ଠିତ ହେଇଯାଇଛି। ପହଲା ଗାଁର ଶତାଧିକ ମହିଳା ଆର୍ ପୁରୁଷମାନେ କଲଶ ଯାତ୍ରାନେ ବାହାରି କରି ପରିକ୍ରମା କରିଥିବାର ବେଲକେ ଆଇବା 2 ଦିନ ଧରିକରି ଇ ବ୍ରତ ଅନୁଷ୍ଠିତ ହେବା ଆର୍ କାଲି ପୂର୍ଣ୍ଣାହୁତି ରହିଥିବାର କୁହାଯାଇଛି।
ଏ ତ ବହୁତ ତାର ମହତ୍ଵ ଅଛି, ସଂକ୍ରାନ୍ତି ଜାଗରଣର ବହୁତ ପୁଣ୍ୟ ଅଛି। ଏମାନେ 16 ପାଳି ତକ ନିଜେ କରୁଥିଲେ, ଆମର ଗୋଟେ ବାବୁଟେ ଏଇନେ ଅଛନ୍, ସେ କରୁଥିଲେ। ଆଉ ଉଦଯାପନ ଉପଲକ୍ଷେ ମୋତେ ଡାକିଛନ୍ ବୟସ ଜ୍ୟେଷ୍ଠ ଆକାରରେ। ଆସିକରି ଏଇଟା ଏବେ ଆଜି ଆମର କଳସ ଯାତ୍ରା କଲୁ। 70 ଜଣ ଅଛନ୍ କର୍ତ୍ତା। ଆଉ କଳସ ଯାତ୍ରା ସାରିକରି ଏବେ ସୂର୍ଯ୍ୟ ପୁରାଣ ପୂଜାପୂଜି କରିକିରି ସୂର୍ଯ୍ୟ ପୁରାଣ କଲୁ ପାରାୟଣ। ତାପରେ ରାତିରେ ଫେର ସଂକ୍ରାନ୍ତି ଜାଗରଣ ଅଛି। କାଲି ସକାଳେ 10ଟାରେ ଆମର ଏଇଟା ପୂର୍ଣ୍ଣାହୁତି ହେବାର କଥା। ସୁନ୍ଦରାକାଣ୍ଡ ପାରାୟଣ ରଖିଛନ୍। ସୁନ୍ଦରାକାଣ୍ଡ ସରିଲା ପରେ 4ଟାରେ ପୂର୍ଣ୍ଣାହୁତି ହେବ। ବିଧି ବେଲେ ଏଇଟା ପ୍ରତ୍ୟେକ ଆମର ନାମ ଭଳିଆ ପ୍ରତ୍ୟେକ 3 ଘଣ୍ଟାରେ ଥରେ ଗୋଟେ ଗୋଟେ ପ୍ରହର ହେବା। ଆଉ ପ୍ରତ୍ୟେକ ପ୍ରହରରେ ତାମାନେ ପୂଜା ହେଇକରି ଆଳତି ହେବା। ଆଉ ଗୋଟେ ପ୍ରହରରେ ସୂର୍ଯ୍ୟ ପୁରାଣ ପାରାୟଣ ହେବା, ଗୋଟେ ପ୍ରହରରେ ଭଗବତ ଗୀତା ହେବା, ଗୋଟେ ପ୍ରହରରେ ରାମାୟଣ ହେବା, ଏନ୍ତା ହିସାବରେ ତାର ସିଷ୍ଟମ୍ ମାନେ ରହୁଛେ।